ସ୍ୱତଃସ୍ଫୂର୍ତ୍ତ ଶ୍ରଦ୍ଧା। ଯେଉଁଠି ସତ୍ୟ ପ୍ରତି, ସୌନ୍ଦର୍ଯ୍ୟ ପ୍ରତି, ମହତ୍ତ୍ୱ ପ୍ରତି ଏକ ସ୍ୱତଃସ୍ଫୂର୍ତ୍ତ ଶ୍ରଦ୍ଧା ପ୍ରକାଶ ପାଏ, ସେଠାରେ ଭଗବାନଙ୍କର କିଛି ବିଭବ ପ୍ରକଟିତ ହୋଇଥାଏ ବୋଲି ଜାଣିବ। ତୁମର ନିଶ୍ଚିତ ଭାବେ ଜାଣି ରଖିବା ଉଚିତ ଯେ ଏସବୁ ସ୍ଥଳରେ ତୁମ ଭିତରେ ଥିବା ଚୈତ୍ୟ ସତ୍ତା ବା ଆତ୍ମା ସହିତ ତୁମର ଶାରୀରିକ ଚେତନା ସମ୍ପର୍କିତ ହୋଇଯାଇଥାଏ। ତା ଫଳରେ ତୁମର ହୃଦୟ ଯାହା କିଛି ଦିବ୍ୟ ଉତ୍ସରୁ ଆସିଛି, ତାକୁ ଉପାସନା କରିବାକୁ ବା ଶ୍ରଦ୍ଧା କରିବାକୁ ଡେଇଁ ପଡ଼େ। ଏହିପରି ଅନୁଭବ କରିବା ମୁହୂର୍ତ୍ତରେ ତୁମର ଆଖିରୁ ନିଶ୍ଚୟ ଆନନ୍ଦାଶ୍ରୁ ଝରି ପଡ଼ୁଥିବ। ଏହି ଆନନ୍ଦାନୁଭବ ଜଣାଇଦିଏ ଯେ ତୁମର ଅନ୍ତରାତ୍ମା ଜାଗି ଉଠିଛି ଓ ସତ୍ୟକୁ ଜାଣିପାରିଛି। ଏତିକି ବେଳେ ହିଁ ତୁମେ ଉର୍ଦ୍ଧ୍ୱରୁ ନିମ୍ନକୁ ଅବତରି ଆସିଥିବା ଦିବ୍ୟ ସତ୍ୟ ପ୍ରତି ନିଜକୁ ଖୋଲି ଧରିପାରିବ ଓ ତଦ୍ୱାରା ନିଜକୁ ଗଠନ କରିପାରିବ। ମୋର ବି ସମୟ ସମୟର କଥା ମନେ ପଡ଼ୁଛି, ଯେତେବେଳେ କି ଛୋଟ ପିଲାମାନଙ୍କୁ ଦେଖିଲା ମାତ୍ରେ ହିଁ ମୋ ଆଖିକି ଲୁହ ଆସିଯାଉଥିଲା। ଏପରିକି ଛୋଟ ଛୋଟ ଶିଶୁମାନେ ବି ବେଳେବେଳେ ଏମିତି କିଛି କରନ୍ତି ଯାହାକି ଦିବ୍ୟ, ସୁନ୍ଦର ଆଉ ଶୁଭ୍ର ସରଳ ହୋଇଥାଏ। ଏହି ଆନନ୍ଦକୁ ଅନୁଭବ କର, ଯାହାଫଳରେ ତୁମେ ତୁମମାନଙ୍କ ଭିତରେ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିପାରିବ।